ରେଡି ତ?
ଜୟ ଜଗନ୍ନାଥ। ମୁଁ ଅଙ୍କିତା। ଓଡ଼ିଶା ରାଜନୀତିର ଜଣେ ଦକ୍ଷ ରାଜନେତା, ଜନତାଙ୍କ ପ୍ରିୟ ହେବା ସହିତ ମିଡ଼ିଆର ବି ସେ ସବୁଠାରୁ ପ୍ରିୟ ନେତା। ପ୍ରତିଟି କଥାକୁ ଗୋଟେ ନିର୍ଭୟ ଭାବରେ କହିବା ସହ ଗୋଟେ ମଜାଳିଆ ଢଙ୍ଗରେ କହିବା ପାଇଁ ସେ ବେଶ ପରିଚିତ। ଖାଲି ଏତିକି ନୁହେଁ, କେଉଁ କଥାକୁ କେମିତି କହିଲେ ଜନତା ଜନାର୍ଦ୍ଦନଙ୍କ ମନକୁ ଛୁଇଁଯିବ, ସେ ଖୁବ୍ ଭଲ ଭାବରେ ଜାଣନ୍ତି। ଆଜ୍ଞା ହଁ, ମୁଁ ଆଉ କାହା ବିଷୟରେ ନୁହଁ, ବରଂ ଆପଣଙ୍କର ପ୍ରିୟ, ଆମର ବି ପ୍ରିୟ, ଘରେ ଘରେ ସୁର ଭାଇ ନାମରେ ପରିଚିତ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ବା ସୁର ସାର୍ଙ୍କ ବିଷୟରେ କହୁଛି। ଆଜି ଚାଲନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କ ସାଙ୍ଗେ କଥା ହେବା ଆଉ ଜାଣିବା ତାଙ୍କ ଜୀବନର କିଛିଟା ମୂଲ୍ୟବାନ ଓ ମନୋରଞ୍ଜକ କଥା। ସାର୍ ନମସ୍କାର, ଜୟ ଜଗନ୍ନାଥ। ବ୍ରଡକାଷ୍ଟ ଇଣ୍ଡିଆ ତରଫରୁ ଆମର କାର୍ଯ୍ୟକ୍ରମ ଅନଡିସ୍କଭର୍ଡ ଓଡ଼ିଶାକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଅଭିନନ୍ଦନ, ଧନ୍ୟବାଦ, ଆଜି ମୋତେ ଏ ସୁଯୋଗ ଦେଇଛନ୍ତି ଆପଣ।
ସାର୍, ରାଜ୍ୟ ରାଜନୀତିରେ କଂଗ୍ରେସର ଜଣେ ସକ୍ରିୟ ରାଜନେତା ସୁର ରାଉତରାୟ। ସୁର ସାର୍ଙ୍କ ପିଲାଦିନ କେମିତି ଥିଲା?
ପିଲାଦିନେ ମୁଁ ଗୋଟେ ଭଲ ଫୁଟବଲ ପ୍ଲେୟାର ଥିଲି, ଏନ୍ସିସିରେ ସର୍ଜନ ଥିଲି ଏବଂ କଲେଜ କ୍ୟାରିୟରରେ ଜୁନିୟର ଅଣ୍ଡର ଅଫିସର ଥିଲି। ଷ୍ଟୁଡେଣ୍ଟ ଲିଡରସିପ୍ ନେବା, ଷ୍ଟୁଡେଣ୍ଟ ହାଇସ୍କୁଲ କ୍ୟାରିୟରରୁ ମୁଁ ଚିଫ୍ ମନିଟର ହେଇଥିଲି ବିଏମ୍ ହାଇସ୍କୁଲ। ସେତେବେଳେ ଭୁବନେଶ୍ୱର only one high school, capital high school ନଥିଲା। ଛୋଟିଆ ଭୁବନେଶ୍ୱର, ଓଲ୍ଡ ଭୁବନେଶ୍ୱର, ସେଇ ବିଏମ୍ ହାଇସ୍କୁଲ ମୁଁ ଚିଫ୍ ମନିଟର ଥିଲି। ଲିଡରସିପ୍ ପିଲାଦିନୁ କରିବା ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ବାତ୍ୟାରେ, ବନ୍ୟାରେ, ଘରପଡ଼ିରେ, ବିପଦ ବେଳେ ଲୋକଙ୍କୁ ଯାଇ ସାହାଯ୍ୟ କରିବା, ଏ ପିଲାଦିନୁ ହବି ମୋର।
ଆପଣ କେଉଁ ସ୍କୁଲରେ ପାଠ ପଢ଼ୁଥିଲେ ଓ ଦୁଷ୍ଟାମି କରୁଥିଲେ?
ଦୁଷ୍ଟାମି କରିନଥିଲି। ଆମେ ରାମକୃଷ୍ଣ ମିଶନ ଏଇଠି ଆଗରେ, ମୁଁ ସେଠି ୟୁପି ପାସ୍ କଲି, ME high school, BM high school, old town BM high school, ତାପରେ ବିଜେପି କଲେଜକୁ ଗଲି। ଦୁଷ୍ଟାମି ନଥିଲା, କିନ୍ତୁ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା, ଅନ୍ୟାୟ ବିରୁଦ୍ଧରେ ଲୋକମାନଙ୍କୁ ସାହାଯ୍ୟ କରିବା, ଯେଉଁ ଲୋକମାନେ ଆଫେକ୍ଟେଡ଼ ତାଙ୍କୁ ସାହାଯ୍ୟ କରିବା, ସେ ଯେଡ଼େ ବଡ଼ ଅଫିସର ହେଉ, ଯେଡ଼େ ବଡ଼ ନେତା ହେଉ, ଯେଡ଼େ ବଡ଼ ଲୋକ ହେଉ, ଶିଳ୍ପପତି ହେଉ କି କଣ୍ଟ୍ରାକ୍ଟର ହେଉ, ଯଦି ଅନ୍ୟାୟ କରାଯାଇଛି ନିରୀହ ଲୋକଙ୍କ ପ୍ରତି, ସେ ନିରୀହ ଲୋକଙ୍କୁ ଧରି ତାର ମୁକାବିଲା କରିବା ଏବଂ ତାଙ୍କୁ କାର୍ଯ୍ୟରେ ସଫଳ କରାଇବା ପର୍ଯ୍ୟନ୍ତ ମୁଁ ଥାଏ। ଦୁଷ୍ଟାମି କରେନି, କିନ୍ତୁ ଯଦି କିଏ ଅନ୍ୟାୟ କରିଛି, ସେ ଜାଗାରେ ଦୁଷ୍ଟାମି କରିବାକୁ ପଡ଼ିଲା, ଯଦି ଦରକାର ପଡ଼େ, କରାଯାଏ।
ସୁର ସାର୍ ସଂଘର୍ଷକୁ କେତେ ନିକଟରୁ ଦେଖିଛନ୍ତି?
ବହୁତ ଏକଦମ ନିକଟରୁ ଦେଖିଛି ମୁଁ। ମୋ ଜୀବନଟା ସଂଘର୍ଷ ସଂଘର୍ଷରେ ଆଜି ପର୍ଯ୍ୟନ୍ତ ଚାଲିଛି। ଏ ଲୋକଙ୍କ କାମ ପାଇଁ ସଂଘର୍ଷ ନ କଲେ ହୁଏ ନା, ସେ ଯେଡ଼େ ବଡ଼ ଲୋକ ହଉ। ଆଜି ବି ମୋ ଜୀବନରେ ଯେତେ ମୁଖ୍ୟମନ୍ତ୍ରୀ, ପ୍ରାୟ ବିଶ୍ୱନାଥ ଦାସ, ନନ୍ଦିନୀ ଶତପଥୀ, ବିନାୟକ ଆଚାର୍ଯ୍ୟ, ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ବୀରେନ ମିତ୍ର, ବୋଉ ହେମାନନ୍ଦ ବିଶ୍ୱାଳ, ଗିରିଧାରୀ ଗମାଙ୍ଗ, ଏ ନବୀନ ପଟ୍ଟନାୟକ ସହିତ ମଧ୍ୟ ମୋର ଘନିଷ୍ଠତା ରହିଛି ଏବଂ ଯେତେବେଳେ ଯେଉଁ କାର୍ଯ୍ୟ ପାଇଁ ସଂଘର୍ଷ କଲେ, ତାକୁ ଯାଇ ସଫଳ ହେଇଛୁ ଆମେ। ଏଇନା ବି ସଂଘର୍ଷ ଚାଲିଛି। ଏ 4 ଦିନ 8 ଦିନ ତଳେ ଆମର ମାଷ୍ଟରକାନ ଛକରେ ଯେଉଁ ଘୋଡ଼ା ରହିଛି, ଯେଉଁ ଯୋଦ୍ଧା ରହିଛନ୍ତି, ତାକୁ ଉଠେଇ ଦେବା ପାଇଁ ବସିଲେ, ସଂଘର୍ଷ କଲୁ। ଯାହା ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି, ସେ ସେଠୁ ଆଉ ସିଫ୍ଟ କରିବନି, ମାଷ୍ଟରକାନ ଛକଟାକୁ ଡେକୋରେଟେଡ଼ କରାଯିବ, ଆଟ୍ରାକ୍ସନ୍ କରାଯିବ, ଟୁରିଷ୍ଟ ଦେଖିଲେ ଯେମିତି ଆନନ୍ଦ ଅନୁଭବ କରିବେ। ସଂଘର୍ଷ ମୋ ଜୀବନର ଅଙ୍ଗ। ଏଇନା ଗୋଟେ ବିରାଟ ସଂଘର୍ଷରେ 9 ବର୍ଷ ହେଲା ସଂଘର୍ଷ କରି ଚାଲିଛୁ। ଘଟଣାଟି କ'ଣ? ମୋ ନିଜ ଘରଟା ହେଉଛି ଜଟଣୀ ପାଖେ କୁସୁମାରୀ ଚରଣର। ଆମ ଜମି ହେଉଛି ଜଗନ୍ନାଥଙ୍କର ଏକରାଜ ମାଲ। ତା ଭିତରେ 150 ବର୍ଷ ହେଲାଣି ଆମର ଯେଉଁ ସ୍ଥିତିବାନ ସମ୍ପତ୍ତି, ହଠାତ୍ ଗୋଟେ ବେଙ୍ଗଲୀ ଅଫିସର ତାରାଦତ୍ତ ବୋଲି ଜଗନ୍ନାଥଙ୍କ ନାଁରେ କରିଦେଲେ। ସଂଘର୍ଷ ଚାଲିଛି 9 ବର୍ଷ ହେଲାଣି, କରି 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 ଆଜି ବି ଚାଲିଛି ସଂଘର୍ଷ। ଗତକାଲି ଏ ସଂଘର୍ଷର ବଳରେ ନବୀନ ବାବୁ ତଳ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଲେ, ଆମର revenue secretary, law secretary, chief administrator Jagannath temple, chief secretary, development commissioner, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆମ ଫାଇଲଟାକୁ ତଳ ସ୍ତରରୁ ଷ୍ଟଡି କରି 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 ମୁଖ୍ୟମନ୍ତ୍ରୀଙ୍କ ପାଖକୁ କାଲି ଯାଇଛି ଫାଇଲ। ସେଥିରେ ଲେଖା ହେଇଛି, 150 ବର୍ଷ ହେଲା ଏ ଅଞ୍ଚଳର ଯେଉଁ 27ଟା ଗାଁ, 7 ଲକ୍ଷ ଲୋକ ସ୍ଥିତିବାନ ସମ୍ପତ୍ତି ଉପଭୋଗ କରି ଆସୁଥିଲେ। ହଠାତ୍ 2012ରେ ଜଣେ ଅଫିସର ଜଗନ୍ନାଥଙ୍କ ନାଁରେ ନାମକରଣ କରିଦେଲେ। ଜଗନ୍ନାଥ ଆସିଲେ କୁଆଡ଼ୁ? ସେ ତ ସ୍ଥିତିବାନ 150 ବର୍ଷ ହେଲାଣି, 2012ରେ ଜଗନ୍ନାଥ ଆସିଲେ କୁଆଡ଼ୁ? ତେଣୁକରି ଜଗନ୍ନାଥଙ୍କ ଜାଗାରେ ରାଜ୍ୟ ସରକାର କରିଦିଆଯାଉ। ଏଇଆ ହେଇକି ଆମର advocate general, law secretary, revenue secretary, additional secretary, chief administrator, development commissioner, chief secretary ଦେଇ ଆମ ଫରରେ ଫାଇଲ୍ ଯାଇଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ସେ ସଂଘର୍ଷ ଚାଲିଛି। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଜଣେ ହୃଦୟବାନ ଲୋକ, ଭଲ ଲୋକ, କାମୁକା ଲୋକ, ମନୁଆ ଲୋକ। ତାଙ୍କ ମନ ଯଦି ମାନି ଯାଇଛି, ତାହେଲେ ତାକୁ କେହି ଟଳେଇ ପାରିବେନି ନବୀନ ପଟ୍ଟନାୟକକୁ। ଯଦି ମନ ନ ବାଗିଛି, ତାହେଲେ ସେ କେବେ କିଛି କରେଇ ଦେବେନି। ଏଇଠି ମନ ଲାଗିଲା ବୋଲି, ତାଙ୍କର ହୃଦୟ ସ୍ପର୍ଶ କଲା ବୋଲି ଆମେ ଏତେ ଦଳ, ବିଜେପି, ବିଜେଡ଼ି, ସମସ୍ତେ ସାହିତ୍ୟିକ, ଐତିହାସିକ, କଳାକାର, ସାମ୍ବାଦିକ ସମସ୍ତେ ଆନ୍ଦୋଳନ କଲୁ ବୋଲି ଘୋଡ଼ା ଏବଂ ଯୋଦ୍ଧା ସେଇ ମାଷ୍ଟରକାଣ୍ଟିନ ଛକ ରହିବା ପାଇଁ କାଲି ଚିଫ୍ ମିନିଷ୍ଟର ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ଖାଲି ସେତିକି ନେଇନାହାନ୍ତି, ଆମେ ଯେଉଁ କହିଛୁ ତାକୁ ଟିକେ ସୌନ୍ଦର୍ଯ୍ୟକରଣ କର, ତା କରିବା ପାଇଁ ମଧ୍ୟ କାଲି ନିର୍ଦ୍ଦେଶ ଦେଇଛନ୍ତି। ଆଉ ମୁଁ ଆଶା କରୁଛି, ଏଇ ଯେଉଁ ଏଖରାଜ ମାଲ ଜମି ଜଗନ୍ନାଥଙ୍କ ନାଁରେ ହେଇଯାଇ 2012ରୁ, ଆମେ 7 ଲକ୍ଷ ଲୋକ ଆଫେକ୍ଟେଡ଼। ସରକାରୀ ଯୋଜନା କିଛି କରିପାରୁନୁ, ଇନ୍ଦିରା ଆବାସ ଗରିବ ଲୋକଟାକୁ ଦେଇପାରୁନୁ, ରାସ୍ତା ହେଇପାରୁନି, ପୋଖରୀ ହେଇପାରୁନି, ସ୍କୁଲ ହେଇପାରୁନି, ମେଡ଼ିକାଲ ହେଇପାରୁନି। ଭାରତ ସରକାର ଯୋଜନା, ଓଡ଼ିଶା ସରକାର ଯୋଜନା ଆମେ 27ଟି ଗାଁରେ ହେଇପାରୁନି। ତେଣୁ ଆମ ଜିଦି ତୁରନ୍ତ କେମିତି ଆମକୁ ଜଗନ୍ନାଥ କାଟି ରାଜ୍ୟ ସରକାର ଲେଖିଦେଲେ ଆମେ ବିକ୍ରି ଖରିଦି କରିପାରିବୁ। କାରଣ ଏପର୍ଯ୍ୟନ୍ତ ବିକ୍ରି ଖରିଦି ହେଇପାରୁନି, ବହୁ ଲୋକ ଆମର ମରିଗଲେଣି। ଝିଅ ବିବାହ କରିପାରୁନୁ ଆମେ, ବାପକୁ ସୁଦହର କରିପାରୁନୁ ଆମେ, ବିକ୍ରି ଖରିଦି ନାହିଁ। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ଏତେ ପ୍ରକାର ଚିନ୍ତା କରି ଅଫିସରମାନଙ୍କର ମତ ଯେଉଁ ଯାଇଛି, ହାଇକୋର୍ଟ ଆମର ଆଡ଼ଭୋକେଟ୍ ଜେନେରାଲଙ୍କ ମତ, ଲ ସେକ୍ରେଟାରୀ ମତ, ଆଉ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆମକୁ ସାହାଯ୍ୟ କରିବେ।
ନିଶ୍ଚିନ୍ତ ଭାବରେ। ବର୍ତ୍ତମାନ ସମୟରେ ଯଦି ଯୁବାବସ୍ଥା ଫେରିଆସେ, ତେବେ ସୁର ରାଉତରାୟଙ୍କୁ କେମିତି ଦେଖିବେ ରାଜ୍ୟବାସୀ?
ଆଉ ତ ଯୁବ ଅବସ୍ଥା ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ବୃଦ୍ଧ ବୋଲି କେବେ ନିଜକୁ ଭାବିନି। ସେଇ ଯୁବ ସଲ୍ଲଭ ରହିଛି। ସକାଳ 5ରୁ ଉଠେ, ଲୋକଙ୍କୁ ସାକ୍ଷାତ କରେ। ମୋର ଭୁବନେଶ୍ୱରରେ 7-8ଟା ଖଟି ଅଛି। ସେଠି ଲୟରମାନେ, ଛାତ୍ରମାନେ, ଯୁବକମାନେ, ବୟସ୍କ ଲୋକମାନେ, ଗାଁ ଗହଳି ଲୋକ, ଐତିହାସିକମାନେ, ସାହିତ୍ୟିକମାନେ ସବୁ ଏକାଠି ହଉ। ଏଇନା ମୁଁ ଯାଇଥିଲି, ଆମର ସେ ଓମଫେଡ଼ ପାଖରେ ଏକାଠି ହେଇଥିଲୁ। ସେଠି ବି ଲୋକ, ଗରିବ ଲୋକ, ଗାଁ ଗହଳି ଲୋକ ପହଞ୍ଚନ୍ତି। ଯାହାର ଯାହା ଫୋନ୍ କରିବା କଥା, ଯାହାର ଯାହା କହିବା କଥା କହନ୍ତି। ବିଦାୟ କରିକି ଘରକୁ ଆସିଲି। ମୁଁ ଗାଧେଇ ନଥାଏ। ଏଠୁ କାମ ସରିଲା ପରେ ଗାଧୁଆ ଗାଧି କରିବି, ଫେର ଯିବି ତଳେ ଲୋକଙ୍କୁ ସାକ୍ଷାତ କରିବି। ତାପରେ ଯିବି ସବୁ ଅଫିସିଆଲି, ଯେଉଁ ଯେଉଁ ଅଫିସରେ ଯାହାଙ୍କର ଗରିବ ଲୋକଙ୍କର କାମ ଅଛି, ଗାଁ ଗହଳି ଲୋକଙ୍କର କାମ ଅଛି, ଛାତ୍ର ଯୁବକଙ୍କର କାମ ଅଛି, ସେ କାମ କରିବି। ତାପରେ ଆସିବି ଘରକୁ। ଯଦି ଘରକୁ ନ ଆସେ, ସାଡ଼େ ବହୁତ ପ୍ରୋଗ୍ରାମ୍ ଥାଏ। ବାହାଘର, ବ୍ରତଘର ଆଜି ଅଛି, ବାହାଘର 5ଟା ଅଛି, ରିସେପସନ୍, ଯୋଡ଼େ ମେଳା ଅଛି। ତେଣୁ ଆଜି ଆଉ ଘରକୁ ନ ଫେରି ମୁଁ ସିଆଡ଼େ ବାଟରେ କେଉଁଠି ଲଞ୍ଚ କରିଦିଏ, ପ୍ରୋଗ୍ରାମ୍ ସାରି ଏକାଥରେ ଫେରେ। ତେଣୁ ଏ ଦୈନନ୍ଦିନ ଲୋକଙ୍କ କାମରେ, ଧନ୍ଦାରେ ମୁଁ ବିଜି ରୁହେ ଏବଂ ମୋତେ ବହୁତ ଭଲ ଲାଗେ ଏ ଦୌଡ଼ିବା ଦ୍ୱାରା ଲୋକଙ୍କ ପାଇଁ, ଲୋକଙ୍କ କାମ ସବୁ ଅଫିସରମାନେ, ଯେ ଚିଫ୍ ସେକ୍ରେଟାରୀ, ଯେତେ ସେକ୍ରେଟାରୀ ଅଛନ୍ତି ସମସ୍ତେ ସାହାଯ୍ୟ କରନ୍ତି। ଯେ ମୁଖ୍ୟମନ୍ତ୍ରୀ, ଯେତେ ମନ୍ତ୍ରୀ ଅଛନ୍ତି ସାହାଯ୍ୟ କରନ୍ତି। ଯେତେ ଡାଇରେକ୍ଟର, ଯେତେ ଚିଫ୍ ଇଞ୍ଜିନିୟର, ଯେତେ ପୋଲିସ ଅଫିସର ସମସ୍ତେ ସାହାଯ୍ୟ କରନ୍ତି। ସେ ଜାଣନ୍ତି ଏ ଗରିବ ଲୋକଙ୍କ ପାଇଁ ଆସେ, ଜନସାଧାରଣଙ୍କ ପାଇଁ ଆସେ, ୟାର ସ୍ୱାର୍ଥ କିଛି ନାହିଁ। ତେଣୁ ମୋତେ ସମସ୍ତେ ସାହାଯ୍ୟ କରନ୍ତି, ମୁଁ ସଫଳ ହୁଏ। ତେଣୁ ମୋତେ ଖୁସି ଲାଗେ ଏ ଗରିବ ଲୋକଙ୍କ କାମ କରିବା ପାଇଁ। ଗୋଟେ କେଉଁ ଗରିବ ଲୋକର ଇନ୍ଦିରା ଆବାସଟା ହେବ, କେଉଁ ଗାଁରେ ପାଣି ନାହିଁ, ପିଇବା ପାଣି, ପାଣି କେମିତି ଟିକେ ପହଞ୍ଚିବ, କେଉଁଠି ଜଳସେଚନର MIP ଭାଙ୍ଗି ଯାଇଛି, କେଉଁଠି କେନାଲ ଭାଙ୍ଗି ଯାଇଛି, କେଉଁଠି ଲିଫ୍ଟ ପଏଣ୍ଟ ଖରାପ ହେଇଯାଇଛି, କେଉଁଠି ଇଲେକ୍ଟ୍ରିକ୍ ଗାଁରେ କଟିଯାଇଛି, ଟ୍ରାନ୍ସଫର୍ମର ଲାଗିବ, ଏଇ ଛୋଟ ଛୋଟ କାମ ଅଫିସରମାନେ ମୋତେ ପୁରା ମାତ୍ରାରେ ସାହାଯ୍ୟ କରନ୍ତି। ମୁଁ 100କୁ 100 ସଫଳ ହୁଏ ଏ ଗରିବ ଲୋକଙ୍କ କାମ କରିବା ପାଇଁ। ତେଣୁ ବହୁତ ଆନନ୍ଦ ଲାଗେ।
ରାଜନୀତି ଓ ଧର୍ମପତ୍ନୀଙ୍କ ମଧ୍ୟରୁ କାହାକୁ ବେଶୀ ଭଲ ପାଆନ୍ତି?
ନାଇଁ, ରାଜନୀତିଟାକୁ ଯେତେ ଭଲ ପାଏ, ଧର୍ମପତ୍ନୀ ଅର୍ଦ୍ଧାଙ୍ଗିନୀ। ସେ ଘର ଦାୟିତ୍ୱ ନେଇଛି, ମୋ ପିଲାଙ୍କ ଦାୟିତ୍ୱ ନେଇଛି, ପାଠ ପଢ଼େଇବା, ତାଙ୍କର କୁଡ଼ିଆ ମୈତ୍ର ଘର କଥା ବୁଝିବା, ଘର ଡେଭଲପମେଣ୍ଟ କରିବା, ଘରେ କେମିତି ଦୁଇ ପଇସା ଆସିବ ରୋଜଗାର କରେଇବା। ସେ ଯେଉଁ ଯୋଡ଼ିଏ ଛୋଟିଆ ମାର୍କେଟ କରିଛି ଭୁବନେଶ୍ୱରରେ, ଇଏ ମୋ ରେସିଡେନ୍ସ। ମୋର ଯୋଡ଼ିଏ ପୁଅ, ଗୋଟିଏ ଆମେରିକାର ଗୋଟେ କମ୍ପାନୀର ବିରାଟ ଡାଇରେକ୍ଟର, ବଢ଼ିଆ ସର୍ଭିସ୍ କରିଛି, ଏବଂ ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ତିନି ଝିଅ ବିବାହ ହେଇଯାଇଛନ୍ତି। ମୋ ବଡ଼ ଜୋଇଁ ଗୋଟେ ମାରାଇନ୍ କ୍ୟାପ୍ଟେନ୍, ମଝିଆ ଜୋଇଁ ଜଣେ ପଲିଟିକାଲ ଲୋକ ପ୍ରସାଦ ହରିଚନ୍ଦନ, ଯେ ପିସି ସଭାପତି ଥିଲେ, ହୋମ୍ ମିନିଷ୍ଟର ଥିଲେ, ତା ତଳ କର୍ଣ୍ଣେଲ ହେଇଗଲେଣି। ମୋର ଝିଅ ମଧ୍ୟ ଆରଇସିରେ ଫୋର୍ଥ ହେଇଥିଲା। ମୋ ନାତି IIT ପାଇକିରି ଜର୍ମାନୀରେ ଜଏନ୍ କଲେ। ନାତୁଣୀ ବୋହୂ ମଧ୍ୟ IIT ପାଇକି ଜର୍ମାନୀରେ ଜଏନ୍ କରିଛି। ଭଗବାନ କୃପାରୁ ମୋ ପରିବାର ଗୋଟେ ଶାନ୍ତି ପରିବାର, କାରଣ ମୋର ଲୋଭ ନାହିଁ ପିଲାଦିନୁ, ବାଦ ନାହିଁ, ଅହଙ୍କାର ନାହିଁ। ଏ ଗରିବ ଲୋକଙ୍କୁ ସେବା କରିବା ମୋର ବ୍ରତ। ଆଜି ବି ସେଇ ଅବସ୍ଥାରେ ଅଛି। ସେଇ ଗରିବ ଲୋକଙ୍କ କାମ ଧରିକି ଏଇନା ମୁଁ ବାହାରିବି ସଚିବାଳୟ। ଗାଧୁଆ ପାଧୁଆ କଲା ପରେ ମୁଁ ବାହାରିବି ଏବଂ ଯେଉଁଠିକି ଯାଏ ସମସ୍ତେ ସହଯୋଗ କରନ୍ତି। ଭଗବାନଙ୍କ ଆଶୀର୍ବାଦରୁ ମୁଁ ସମସ୍ତଙ୍କ ପାଖେ ଋଣୀ।
ଆପଣଙ୍କ ମତରେ ରାଜ୍ୟ ରାଜନୀତିର ଦ୍ୱିତୀୟ ସୁର ରାଉତରାୟ କିଏ?
ଦ୍ୱିତୀୟ ସୁର ରାଉତରାୟ ଆମର ହେବେ ଧର୍ମେନ୍ଦ୍ର ପ୍ରଧାନ। ବଢ଼ିଆ କାମ କରୁଛି, ମୋରି ଭଳିଆ ଗରିବ ଲୋକଙ୍କର ଖୁବ୍ ବଢ଼ିଆ କାମ କରୁଛି। ବହୁତ ଯୋଜନା ଆଣିଲାଣି ଓଡ଼ିଶା ପାଇଁ, ବହୁ ପ୍ରକାର କାର୍ଯ୍ୟ ସେ କରୁଛନ୍ତି। ତେଣୁ ମୁଁ ତାଙ୍କୁ ଦେଖେ, ମୋରି ଭଳିଆ ରହ ରହ ସେ ଲୋକଙ୍କ ସେବାରେ ରହିଛନ୍ତି। ତେଣୁ ମୁଁ ଚଏସ୍ କରିଛି ମୋ ଭଳି ଧର୍ମେନ୍ଦ୍ର ପ୍ରଧାନ ଜଣେ ବେଷ୍ଟ ୱାର୍କର, ବେଷ୍ଟ ଲିଡର, ଖୁବ୍ ସୁନ୍ଦର ଲିଡର।
ନିଶ୍ଚିନ୍ତ ଭାବରେ। ଜଣେ ରାଜନେତା ଭାବେ ଆପଣଙ୍କ ଲକ୍ଷ୍ୟ ପୂରଣ ହୋଇଛି କି?
ହଁ, ମୋର ଆମ୍ବିସନ୍ ସବୁ ସରିଯାଇଛି, ଆଉ ଆମ୍ବିସନ୍ ହେବା ପାଇଁ କିଛି ନାହିଁ। କାହିଁକି ନା ପ୍ରଥମେ ମୁଁ ଶିକ୍ଷା ଉପରେ ମାଡ଼ କଲି। 42ଟା ହାଇସ୍କୁଲ ଜଟଣୀ ଭୁବନେଶ୍ୱରରେ କରିଛୁ ଆମେ, ଷ୍ଟେବଲ୍ ଫୁଲ୍ ଗ୍ରାଣ୍ଟ, ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ସେ ସ୍କୁଲ ସବୁ ରହିବ। ଏଇଠି ଗୋଟେ ଦେଖନ୍ତୁ ଶିଶୁପାଳ ଗଡ଼, ଯେଉଁଠି ଖାରବେଳ ଜନ୍ମ ହେଇଥିଲା, ହାଇସ୍କୁଲ। ଏଇଠି ଧଉଳି ପାହାଡ଼, ଯେଉଁ ଅଶୋକ ସେ ଯେଉଁ ଯୁଦ୍ଧ ହେଇଥିଲା, high school, Bankuala high school, Koradakanta high school, Itipur high school, Kalyanpur high school, ଏମିତି ଧରି ଜଟଣୀ ନିର୍ବାଚନ, ନନ୍ଦନକାନନ ମୋ ନିର୍ବାଚନ ମଣ୍ଡଳୀ, ସେଠି ହାଇସ୍କୁଲ, ଦାରୁଟଙ୍ଗରେ ହାଇସ୍କୁଲ, ଅନ୍ଧାରୁଆରେ ହାଇସ୍କୁଲ, କଣ୍ଟାବାଡ଼ରେ ହାଇସ୍କୁଲ, ପାଇକରାପୁରରେ ହାଇସ୍କୁଲ, ଛତାବରରେ ହାଇସ୍କୁଲ, ମଉଲରେ ହାଇସ୍କୁଲ, ଗଙ୍ଗପଡ଼ାରେ ହାଇସ୍କୁଲ, ମଉଲ ଏଠି ବଡ଼ତୋଟାରେ ହାଇସ୍କୁଲ, ତରାବୋଇରେ ହାଇସ୍କୁଲ, ବେଣାପଞ୍ଜିରେ ହାଇସ୍କୁଲ, ଅରୁବୁଳିରେ ହାଇସ୍କୁଲ, କୁଦିଆରେ ହାଇସ୍କୁଲ, ବାଚରା high school, high school 42, college 13ଟା college. ଏଇଠି ଏକାମ୍ର college, Jatani college, Chhatabar college, Madanpur college, Chandaka college, Kantia college, ayurvedic college, pharmacy college, ଆମର ଇଏ ତମାଣ୍ଡର କଲେଜ, ବହୁ ଅନୁଷ୍ଠାନ ପ୍ରାୟ 10ଟା ଖଣ୍ଡେ ଡାକ୍ତରଖାନା ଜୀବନରେ କରିଛି ଏଇ ଲୋକମାନଙ୍କୁ ଧରି, ଲୋକମାନଙ୍କ ସହଯୋଗରେ। ସେତେବେଳେ ଏତେ ପଇସା ନଥିଲା, ଲୋକମାନଙ୍କୁ ଏକାଠି କରି ସେଇ ଅଞ୍ଚଳର ସରକାରୀ ଯୋଜନା ଯେଉଁ ନିଲାମ ହୁଏ ତାଙ୍କୁ ଆଣି ସେଇଥିରୁ ଦୁଇ ପଇସା ଆଣି ଏତେ କଲେଜ, ହାଇସ୍କୁଲ, ଡାକ୍ତରଖାନା ସବୁ କରାଯାଇଛି। ଲୋକଙ୍କ ସହଯୋଗ ଅତୁଳନୀୟ। ଭୁବନେଶ୍ୱର ଜଟଣୀବାସୀଙ୍କ ପାଦକୁ ଜୁହାର। ମୁଁ ଯେତେବେଳେ ଯେଉଁ ପ୍ରକାର ସାହାଯ୍ୟ ମାଗି ସମସ୍ତେ ସାହାଯ୍ୟ କରନ୍ତି।
ଯାହା ଆଲୋଚନା ହେଉଛି ସାନ ପୁଅଙ୍କୁ ରାଜନୀତିରେ ଆଣିବେ ବୋଲି, ଏଥିରେ ଆପଣଙ୍କ ମତ କ'ଣ?
ନା, ଏକଦମ ସିଓର। ମୁଁ ତାକୁ ସେଇଥିପାଇଁ ଟ୍ରେଣ୍ଡ କରାଉଛି, ବୁଲଉଛି ଚାରିଆଡ଼େ। ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି। ମୁଁ କହିଲି, ହେଲା କ୍ୟାପ୍ଟେନ୍ ହେଲୁ, 10-25 ବର୍ଷ ଚାକିରି କଲ, ଆସିକି ଲୋକଙ୍କ ସେବା କର। ତୁମକୁ ତ ଚଳିବା ପାଇଁ ଭଗବାନ ସବୁ ଦେଇଛି, ତୁମ ବଞ୍ଚିବାରେ କୌଣସି ଅସୁବିଧା ନାହିଁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଛି, ଦୁର୍ଗାଙ୍କ ଆଶୀର୍ବାଦ ରହିଛି। ତେଣୁ ଆସିକିରି ମୋରି ଭଳିଆ କିଛି ଗରିବ ଲୋକଙ୍କ ସେବା କର, ଏଇଟା ପୁଣ୍ୟ ହେବ, ମଙ୍ଗଳ ହେବ, ପରିବାର ମଧ୍ୟ ମଙ୍ଗଳ ହେବ।
ନିଶ୍ଚିତ ଭାବରେ। ଆପଣଙ୍କ ଡାଇଲଗ୍ ସବୁ ମନଗଢ଼ା ନା ଆକସ୍ମିକ?
ନାଇଁ, ଆକସ୍ମିକ। ଯେତେବେଳେ ଯେଉଁ ମୁଡ଼ରେ ଥାଏ ମୁଁ ଗୋଟେ କ'ଣ କହିଦିଏ, ଆଉ ସେଇଟା ଗୋଟେ ଲୋକଙ୍କ ପାଖକୁ ଭାରି ମାନେ ଆନନ୍ଦରେ ଲୋକ ଗ୍ରହଣ କରନ୍ତି।
ଆଉ ଲୋକଙ୍କ ମନକୁ ବି ଛୁଇଁଥାଏ। ଶୁଣାଯାଇଛି ସୁର ସାର୍ ଭାରି କଳା ପ୍ରେମୀ। ଆପଣ ଦର୍ଶକ ବନ୍ଧୁଙ୍କ ପାଇଁ କିଛି ଡାଇଲଗ୍ ବା ଦିଧାଡ଼ି ଗୀତ ଗାଇବାକୁ ଚାହିଁବେ?
ନା, ଏ ପିଲାଟି ଦିନୁ କଳା ପ୍ରତି ମୋର ଆଗ୍ରହ ରହିଛି। ମୁଁ ସ୍କୁଲ କ୍ୟାରିୟରରେ ଡ୍ରାମାରେ ରୋଲ୍ କରୁଥିଲି, ଯେ ଭିଲିଆନ ରୋଲ୍ କରୁଥିଲି। ସେତେବେଳେ ପୌରାଣିକ ସବୁ, ଆଧୁନିକ ନାଟକ ନଥିଲା, ପୌରାଣିକ ବେଶୀ ହୁଏ। ଦୁର୍ଯ୍ୟୋଧନ ହେଇଛି, ରାବଣ ହେଇଛି, କଂସ ହେଇଛି, ବହୁ ମାନେ ଡ୍ରାମାରେ ଏବଂ ନାଚ ଗୀତରେ ଯୋଗ ଦେଇଛି। ପିଲାଟି ଦିନୁ ସାଙ୍ଗସାଥିଙ୍କ ବିବାହରେ, ମୋ ବଡ଼ ପୁଅ ବିବାହରେ ମୁଁ ନାଚିଛି, ସାନ ପୁଅ ବିବାହରେ ନାଚିଛି ଆନନ୍ଦ ଉଲ୍ଲାସରେ। ଖାଲି ମୁଁ ନାଚିନି, ମୋ ପରିବାର, ଝିଅ, ମୋ ସ୍ତ୍ରୀ ସମସ୍ତେ ମୋ ସାଥିରେ ନାଚିଛନ୍ତି। ସେଥିପାଇଁ କୌଣସି କୁଣ୍ଠାବୋଧ ନାହିଁ। ନିଜ ପୁଅ ବାହା ହେଉଛି, କ'ଣ ଭାସିଗଲା ସେଇଠୁ, ନାଚିଲି ମୋ ସ୍ତ୍ରୀକି ଧରି। ନିଜ ଝିଅ ବାହା ହେଉଛି, ମୁଁ କ'ଣ ଭାସିଗଲା ସେଇଠୁ। ମୁଁ ସେଇଟାକୁ ଖାତିରି କରେନି, ମୁଁ ଆନନ୍ଦରେ ଗ୍ରହଣ କରେ।
ଆମ ଦର୍ଶକ ବନ୍ଧୁ ପାଇଁ ଦି ଧାଡ଼ି ଗୀତ ଗାଇବାକୁ ଚାହିଁବେ କି?
ଗୀତ ଫୀତ ମୁଁ ନୁହଁ, ସେ କାମ ନୁହଁ ମୋ ଦ୍ୱାରା।
ସାର୍, ଆପଣଙ୍କର ଗୋଟେ ନୂଆ ଗୀତ ଏନେ ବହୁତ ହିଟ୍ ହେଇଛି, ତା ବିଷୟରେ ଟିକେ କୁହନ୍ତୁ, ତାର ଆଇଡ଼ିଆ କେଉଁଠୁ ଆସିଲା, କେମିତି କ'ଣ?
ନା, ମୁଁ କଳାକାରମାନଙ୍କ ସହିତ ମୋର ପିଲାଦିନୁ ଯୋଡ଼ି, ଯେତେ ପୁରୁଣା ଅକ୍ଷୟ ମହାନ୍ତି, ସିକନ୍ଦର ଆଲାମ, ପ୍ରଫୁଲ୍ଲ ଇଏ କର, ଇଏ ସମସ୍ତଙ୍କ ସହିତ ମୋର ଆଉ ମୋର ଉପର ବ୍ୟାଚରେ ପଢ଼ୁଥିଲେ ଚିତ୍ତ ଜେନା। ନାଚ ଗାଇବା ଗୀତ ଭୁବନେଶ୍ୱରରେ ପ୍ରାୟ 10-12ଟି ବର୍ଷକୁ ବାର୍ଷିକ ଉତ୍ସବ କରୁ। ଗୋଟେ ମହତାବ ଜୟନ୍ତୀ ସବୁ କଳାକାରଙ୍କୁ ଡାକୁ, ରାତିରେ ମେଲୋଡ଼ି। ଗୋଟେ ଶିବରାତ୍ରି କରୁ, ସାରା ଇଣ୍ଡିଆରୁ ଆସନ୍ତି ମାନେ କଳାକାରମାନେ, ବମ୍ବେରୁ ପ୍ରତିବର୍ଷ ଆସନ୍ତି। ଗୋଟେ ଆମର ଆଥଲେଟିକ୍ ମିଟ୍ ହୁଏ, ଖେଳ ହୁଏ, ନାଚ ଗୀତ ହୁଏ। ତେଣୁ ବହୁ କଳାକାରମାନଙ୍କ ସହିତ ସମ୍ପର୍କ। ସେଇମାନେ ଆସିକି ମୋ ସହିତ ଦିନେ ପହଞ୍ଚିଲେ, ଦୁଇ ଯୋଡ଼ିଏ ଭାଇ କହିଲେ ଆମେ ଗୋଟେ ଗୀତ ଗାଇବୁ, ସେଇ ରିହର୍ସାଲ୍ କରେଇ ଦେଇଥିଲେ, ନହେଲେ ଗୀତ ମୁଁ ଗାଏନି।
ଆଚ୍ଛା। ଏବେ କରୋନା ସମୟରେ ଯୁବ ସମାଜକୁ ମନୋବଳ ଟିକେ ଭାଙ୍ଗି ପଡ଼ିଛି, ତାଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
କେବଳ ଯୁବ ସମାଜ ନିଜେ ଭାଙ୍ଗି ପଡ଼ୁଛନ୍ତି ନିଜ ଆଡ଼ୁ, ନିଜେ ଚେକ୍ ହୁଅନ୍ତୁ। ବ୍ରାଉନ୍ ସୁଗାର, ଚରସ, ଡେଞ୍ଜରିୟସ୍ ଯାହା କୁହାଯାଏ ନିଶା, ଆଜିକାଲି ଯୁବ ସମାଜ ଭୁବନେଶ୍ୱର, ପୁରୀ, ପିପିଲି, କଟକ, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼, ଏଇ ଅଞ୍ଚଳ ଯେଉଁ ଆମେ ବୁଲୁଛୁ ଚାରିଆଡ଼େ ଏତେ ଜୋରରେ ବ୍ୟାପିଲାଣି, ମୋ ପିଲାର ଦିନୁ ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଯୁବ ସମାଜ ଛାତ୍ରଛାତ୍ରୀମାନେ ନଷ୍ଟ ହେଇଯାଉଛନ୍ତି। ମଦ ପିଇଲେ ଗୋଟେ ଚଳୁଥିଲା, ଏ ଚରସ ବ୍ରାଉନ୍ ସୁଗର ହେରିକା ଖାଇଲା ପରେ ତାଙ୍କ ଜୀବନଟା ନଷ୍ଟ ହେଇଯାଉଛି। ଆତ୍ମହତ୍ୟା କରୁଛନ୍ତି ସେମାନେ, ଜାଣି ଜାଣିକିରି ଆତ୍ମହତ୍ୟା କରୁଛନ୍ତି। ହେ ଯୁବ ସମାଜ ଭାଇ ଭଉଣୀମାନେ, ଚରସ, ବ୍ରାଉନ୍ ସୁଗର ଏ ଡେଞ୍ଜରିୟସ୍ ନିଶାଠୁ ଦୂରରେ ରୁହ, ଖୁବ୍ ଭଲ ହେବ। କୋଭିଡ଼-19 କଥା ମାନ, ମାସ୍କ ୟୁଜ୍ କର, ଡିଷ୍ଟାନ୍ସ ମେଣ୍ଟେନ୍ କର, ଗହଳିରେ ରୁହନି, ଗହଳିରେ ବସି ଖାଅନି, ଗହଳିରେ ଲୋକଙ୍କ ପାଖେ ମାତନି।
ନିଜକୁ ନିଜେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କର। କିନ୍ତୁ ମୁଁ ଦେଖୁଛି ଆମ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ କନସସ୍, ନିଜ ଜୀବନକୁ ରଖିବା ପାଇଁ ସମସ୍ତେ ସଂଗ୍ରାମରେ ଅଛନ୍ତି।
ସାର୍, ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇକି, ଆପଣଙ୍କ ଜୀବନଙ୍କ ବିଷୟରେ ଜାଣିକି ଆମକୁ ବହୁତ ଭଲ ଲାଗିଛି ଆଉ ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ। ଆଶା କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା ଆପଣଙ୍କ ଉପରେ ସବୁବେଳେ ରହିଥାଉ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ। ଆପଣମାନେ ଆସି ମୋ ସହିତ ଗୋଟେ ଆଳାପ କରି, ଆଲୋଚନା କରି, ସୁଟିଂ କରିଥିବା ହେତୁ ଆପଣ ଟିମ୍ ସମସ୍ତଙ୍କୁ ଧନ୍ୟବାଦ। ଆଉ ସେଇ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଆପଣମାନଙ୍କୁ ମଙ୍ଗଳ କରନ୍ତୁ। ଆପଣ ଯେଉଁ ଲାଇନରେ ଯାଇଛନ୍ତି, ରାଇଜ୍ କରନ୍ତୁ, ସବା ଶ୍ରେଷ୍ଠ ସ୍ଥାନରେ ପହଞ୍ଚନ୍ତୁ, ଏଇ ଆମର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ଧନ୍ୟବାଦ ସାର୍।
ହଁ, ଆଉ ବ୍ରଡ଼କାଷ୍ଟିଂ ଇଣ୍ଡିଆ ଯେଉଁ ଆପଣମାନେ ୟଙ୍ଗ ତରୁଣ ତୁର୍କୀ ଏକାଠି ହେଇ ଏ କାର୍ଯ୍ୟ ଚ୍ୟାନେଲକୁ ଆଗେଇ ନେଉଛନ୍ତି, ଆହୁରି ଡେଭଲପ୍ କରନ୍ତୁ, ଆହୁରି ଉନ୍ନତି କରନ୍ତୁ, ଆହୁରି ବଢ଼ିଆ କରନ୍ତୁ, ଏଇ ଆମର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ଧନ୍ୟବାଦ ସାର୍, ନମସ୍କାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜିର ଅଧ୍ୟାୟ, ଯେଉଁଥିରେ ଆମେ ଭେଟିଲେ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ବା ସୁର ସାର୍ଙ୍କୁ। ଜାଣିଲେ ତାଙ୍କ ଜୀବନର କିଛିଟା ମୂଲ୍ୟବାନ ଓ ମନୋରଞ୍ଜକ କଥା। ଆଶା କରୁଛୁ ଆମର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଛି। ଆମେ ଆଉ ଥରେ ଭେଟିବା ନୂଆ ନୂଆ ଜାଗାରେ, ନୂଆ ନୂଆ ଲୋକଙ୍କ ସହ ନୂଆ ନୂଆ କଥା ଜାଣିବାକୁ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।